ସରକାର ବୋଧେ ଲଗାଇଛନ୍ତି ଟଙ୍କା ଗଛ, ନହେଲେ ଆକାଶରୁ ପଡୁଛି ଟଙ୍କା। ଏଭଳି କହିବାର କାରଣ ହେଲା ଏହି ରାସ୍ତା। ପ୍ରାୟ 1.5 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ଦଳେଇପଡ଼ାରୁ କୁଞ୍ଜେଲପଡ଼ା ପର୍ଯ୍ୟନ୍ତ ରାସ୍ତାକୁ ମାତ୍ର 9 ମାସ ହୋଇଛି। ଏହି ରାସ୍ତାରେ ସ୍ୱେରେଜ ପାଇପ୍ ବିଛାଯାଉଥିବାରୁ ପୁରା ରାସ୍ତା ଖୋଳି ପକାଇଛି ଠିକା ସଂସ୍ଥା। 2ରୁ 3 ମାସ ପରେ ପୁଣି ଥରେ ରାସ୍ତା ନିର୍ମାଣ ହେବ। ଏଠି ପ୍ରଶ୍ନ ଉଠୁଛି, ଏହି ରାସ୍ତାରେ ସ୍ୱେରେଜ ପାଇପ୍ ବିଛାଯିବ ବୋଲି ଏସ୍ଏମ୍ସି ଜାଣିଥିଲା ନା ନାହିଁ? ଯଦି ଜାଣିଥିଲା, କାହିଁକି ଏତେ ଟଙ୍କା ଖର୍ଚ୍ଚ କରି ରାସ୍ତା ନିର୍ମାଣ ହୋଇଥିଲା? ପାଇପ୍ ବିଛାଇବା ପରେ ମଧ୍ୟ ରାସ୍ତା ନିର୍ମାଣ ହୋଇପାରିଥାନ୍ତା। ଏଥିରୁ ପ୍ରମାଣିତ ହେଉଛି ଯେ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ଅଭାବ ଫଳରେ କୋଟି କୋଟି ଟଙ୍କା ଅଯଥାରେ ଖର୍ଚ୍ଚ ହେଉଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସମ୍ବଲପୁର ବାସିନ୍ଦା।
ମ୍ୟୁନିସିପାଲିଟି ଅଫିସରୁ ଧରିକରି ଯେନ୍ତେ ଶୀତଳଷଷ୍ଠୀ ଯାତ୍ରା ଯେନ୍ ଆଡ଼ୁ ଯାଉଛେ, ସେ ସବୁ ପିଚ୍ ହେଇଥିଲା। ଆଉ ତାର ଭିତରେ ଆଜି ଏଇଟା ଫେର ସ୍ୱରାଜ ଲାଗି ଫେର ଏଇଟା କୁଡ଼ାକୁଡ଼ି ହଉଛେ। ଏଇଟା ଆକ୍ଚୁଆଲି ପବ୍ଲିକର ପଇସା ନୁକସାନ ହେ, ଗଭର୍ଣ୍ଣମେଣ୍ଟର କାଣା ଅଛି? ଗଭର୍ଣ୍ଣମେଣ୍ଟ କିନ୍ତୁ ଆମର କହିବାର ଅନୁସାରେ ଯେ ଗୋଟେ ଥ୍ରୋ ହିସାବରେ ପାଣି ପାଇପ୍ ହଉ କି ସ୍ୱରାଜ ହଉ କି ଆଉ କିଛି ହଉ, ସେଟା ଯଦି ଥରେ ମେଣ୍ଟେନ୍ ହେତା ଆଉ ଥରେ ଯଦି ହେଇଥିତା ବୋଲେ ଆମର ନିଜର ଖର୍ଚ୍ଚଟା ବଞ୍ଚି ଯାଇତା।
ଶ୍ରୀ ଜୁଏଲର୍ସ ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଏବେ ଦେଖନ୍ତୁ ଶଙ୍କର ମଠର ଏହି ରାସ୍ତା। କେବଳ ଏଇ ଦୁଇଟି ନୁହେଁ, ପୁରା ସମ୍ବଲପୁରରେ ପ୍ରଥମେ ଏସ୍ଏମ୍ସି ରାସ୍ତା ନିର୍ମାଣ କରୁଛି, କିଛି ମାସ ପରେ ପୁରା ରାସ୍ତାକୁ ଖୋଳି ପକାଉଛି ସ୍ୱେରେଜ କାମ କରୁଥିବା ଠିକା ସଂସ୍ଥା। ଠିକା ସଂସ୍ଥାର କାମ ନେଇ ଖୋଦ୍ ଜିଲ୍ଲାପାଳ ଅସନ୍ତୁଷ୍ଟ ଥିବାବେଳେ ସମନ୍ୱୟରେ କାମ ଚାଲିଥିବା କଥା କହିଛନ୍ତି ଏସ୍ଏମ୍ସି କମିଶନର।
ବି କାମ ହେଉଛି, ଆମେ ପୁରା ଚେଷ୍ଟା କରୁଛୁ ସମନ୍ୱୟ ରଖିକି କାମ କରିବା ଲାଗି। और जो ସିଭରେଜ ବୋର୍ଡର ବି ଏବେ ରିସେଣ୍ଟଲି ଯେଉଁ କାମ ଚାଲିଛି, ସେଥିରେ ବି ତାଙ୍କୁ ଆମେ ରେଗୁଲାର ଟଚ୍ରେ ଅଛୁ। ଆମେ ପ୍ଲାନିଂ କରିକି ଆମେ ଚାହୁଁଛୁ କି ସେ ହିସାବରେ ମିନିମମ୍ ଯେଉଁ ହେଉଛି ଲୋକଙ୍କୁ ଡିସଲୋକେସନ୍ ହଉ, ତ ଯେଉଁ ବି ଯେଉଁ ରୋଡ଼ କଟିଂ ଯେଉଁ ହେଉଛି, ସେମାନେ ଟିକେ 30 to 45 days to 50 days ସେମାନେ ଟାଇମ୍ ନିଅନ୍ତି ଫର୍ କମ୍ପାକ୍ସନ୍। କମ୍ପାକ୍ସନ୍ ହେଲା ପରେ ଯେଉଁ ବି ରୋଡ଼ କଟିଂ ରହିଛି, ସେମାନଙ୍କୁ ପୁଣି ମେକ୍ ଗୁଡ୍ କରିବେ। ଯେଉଁ ଏଜେନ୍ସି ଖୋଲୁଛି, ଯେମିତି ସିଭରେଜ ବୋର୍ଡ଼ ଖୋଲୁଛି, ସିଭରେଜ ବୋର୍ଡ଼ ବାଲା ସେଇଟାକୁ ପୁଣି ସେଟ୍ କରିକି ଦେବେ।
2017ରୁ ଚାଲିଥିବା ସ୍ୱେରେଜ ପ୍ରକଳ୍ପ କଇଁଛ ଠାରୁ ବି ମନ୍ଥର ଗତିରେ ଚାଲିଥିବା ବେଳେ ଠିକା ସଂସ୍ଥା ଉପରେ ଆକ୍ସନ ନେବାକୁ ଚିଠି ହୋଇଥିଲେ ମଧ୍ୟ ବିଭାଗ ଚୁପ୍ ହୋଇ ବସିଛି। ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ କୁମାର ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।